ଏଇଭଳି ସାଧୁମାନଙ୍କୁ, ପ୍ରଚାରକମାନଙ୍କୁ, ଯାଜକମାନଙ୍କୁ ଚିହ୍ନି ରଖି ତାଙ୍କଠାରୁ ସତର୍କ ଅବଲମ୍ବନ କର ଏବଂ ଗଭର୍ଣ୍ଣମେଣ୍ଟ ଆଗରେ ପରିପ୍ରକାଶ କର, ପ୍ରଶାସନକୁ ଜଣା, ଏମାନଙ୍କୁ ତୁରନ୍ତ। ଆଜି ଆମେ ଦେଖିଲୁ ଖଣ୍ଡଗିରିରେ କୁମ୍ଭ ମେଳା। ହଜାରେ ହଜାରେ ଜନତା ଛୁଟି ଆସିଥିଲେ କୁମ୍ଭ ମେଳାକୁ। ଖଣ୍ଡଗିରିର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ, ସେହି ଜନଗହଳି ମଧ୍ୟରେ ଅନେକ ସାଧୁସନ୍ତମାନଙ୍କୁ ଦେଖିଲୁ। ଅନେକ ମାତାମାନେ ତାଙ୍କର ବସ୍ତ୍ର ପରିଧାନ କରି ଯଜ୍ଞକୁଣ୍ଡ ପାଖରେ ବସି ବିଭୂତି ବୋଳି ହୋଇ ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି। ବସ୍ତ୍ରବିହୀନ ବାବାମାନେ ଧୁନି ଜଳାଇ ବିଭୂତି ଲୋକମାନଙ୍କୁ ଦେଇ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଜଣେ ଷ୍ଟାଣ୍ଡିଂ ବାବା ଅଛନ୍ତି, ସେ ବରଦାନ ଦେଉଛନ୍ତି। ଆଉ କେତୋଟି ବାବା ଅଛନ୍ତି, ଯେଉଁ ବାବା ସମସ୍ତ ରୋଗକୁ ସୁସ୍ଥ କରିଦେବା ପାଇଁ ଲୋକମାନଙ୍କୁ ଅପେକ୍ଷା କରିଛନ୍ତି। ଏ ନିରୀହ ଜନତା ଯେତେବେଳେ ସେ ବାବାମାନଙ୍କ ପାଖକୁ ଯାଆନ୍ତି, ସେ ବାବାମାନେ ସ୍ତ୍ରୀ ଲୋକରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ, ଯୁବକରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ହାତରେ ବାଡ଼ାନ୍ତି। ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଏତେ ଜୋରେ ବାଡ଼ାନ୍ତି, ଯେପରି ଦେଖିଲେ ଦେହ ଶିହରଣ ସୃଷ୍ଟି ହେଇଯିବ, ଦେଖିଲେ କ୍ରୋଧ ମଧ୍ୟ ପଳେଇ ଆସିବ। ଏଭଳି ବାଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଅନେକ ବାବାମାନଙ୍କ ସହିତ କଥା ହେଲି, ମାତାମାନଙ୍କ ସହିତ କଥା ହେଲି, ସେଇ ଭିତରୁ ଅନେକ ମଦ ପାନ କରିଛନ୍ତି, ମଦ ମଧ୍ୟ ପିଉଛନ୍ତି, ଗଞ୍ଜେଇ ତମାଖୁ ସମସ୍ତେ ଖାଇବାରେ ବ୍ୟସ୍ତ, ନାନା ପ୍ରକାର ଅଭଦ୍ର ଭାଷା, ମନ୍ଦ କଥା ହେବାର ନିଜେ ମୁଁ ଶୁଣିଲି। ସେମାନଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଅତି ଥିଲା କଦର୍ଯ୍ୟ, ଯାହା ସାଧୁମାନଙ୍କ ପକ୍ଷେ ଉଚିତ ନୁହଁ। ମୋ ମାତାମାନଙ୍କୁ ପଚାରିଲି ଅନେକ ବିଷୟ ନେଇ। ସେମାନଙ୍କର ସ୍ୱାମୀ ସ୍ତ୍ରୀ ସବୁ ଅଛନ୍ତି। ତାଙ୍କ ଚରିତ୍ରକୁ ଅନୁଧ୍ୟାନ କଲି, ତାଙ୍କ ସ୍ୱଭାବକୁ ଦେଖିଲି, ଅତି ଭୟାବହ ଥିଲା। ସାଧୁମାନଙ୍କର ଯେଉଁ ଆଚରଣ, ଉଚ୍ଚାରଣ, ଗୁଣ ଗାରିମା ମୁଁ କିଛି ଦେଖିପାରିଲି ନାହିଁ। ଲୋକମାନଙ୍କୁ ଠକିବା ପାଇଁ ଧର୍ମ ନାମରେ ଗୋଟେ ପସରା ମେଲି ଦେଇଛନ୍ତି। ଓଡ଼ିଶାର ସରଳତାକୁ ଦେଖି ସେମାନେ ଚାଲି ଆସିଛନ୍ତି। ଏହା ଅନୁଧ୍ୟାନ କଲି। କେବେ ଜାଣିବ ଏ ଓଡ଼ିଆ ଜାତି ଧର୍ମ ଠକମାନଙ୍କୁ କେବେ ବୁଝିପାରିବେ? ଆଉ ଅନେକ ଲୋକ ଯାଇ କାହାର ପୁଅ ହଉନାହିଁ, କାହାର ଝିଅ ହଉନାହିଁ, କାହାର ପ୍ରମୋସନ ହଉନାହିଁ, କି ଚାକିରି ପାଉନାହାନ୍ତି, ବିଭିନ୍ନ ବିଷୟ ନେଇ ଦେଖାଉଛନ୍ତି ହାତ। ହାତ ଦେଖିକି ସେମାନେ କ'ଣ କ'ଣ ମେଡ଼ିସିନ ଦେଇକିରି ଆଶୀର୍ବାଦ କରୁଛନ୍ତି। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ, ଦୁନିଆରେ କର୍ମ ବୀର। ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଆଜି ପାଞ୍ଜି ଦେଖିବା ଲୋକ ବାବାମାନେ ଏତେ ଆସିଥିଲେ, ନିଜକୁ ସେମାନେ କହୁଛନ୍ତି ଆମେ ଗୁରୁ। ବିଭିନ୍ନ ସ୍ଥାନ ନାଁ କହୁଛନ୍ତି, ଆମେ ଗୁରୁ, ଆମେ ତ୍ୟାଗୀ, ଆମେ ସାଧୁ। ସେଥିପାଇଁ ଗୁରୁ ବୋଲି ଯେଉଁ ଶବ୍ଦଟି ବଡ଼ ବିଷମ ସନ୍ଧି, ଗୁରୁ ଶବ୍ଦ ଅର୍ଥ ନ ବୁଝି ଲୋକେ ହୁଅନ୍ତି ଧନ୍ଦି। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଜାଣ ଅଟେ ଆଲୋକ। ଆଲୋକ ପଥେ ଯେ ନିଅନ୍ତି ଦେବାକୁ ଶାନ୍ତି ସୁଖ। ବହୁ ଜନ ଗୁରୁ କରନ୍ତି, ନିଜେ ଗୁରୁ ହୁଅନ୍ତି। ପ୍ରକୃତ ଗୁରୁଙ୍କୁ ଗୌରବ ନାହିଁ ଆପେ ନିଅନ୍ତି। କେଉଁ ଗୁରୁ ପାଦ ଧରିଲେ ମୋକ୍ଷ ହୋଇବ ପ୍ରାପ୍ତି, ସେ ଗୁରୁଙ୍କ ଶିଷ୍ୟ ନ ହୋଇ ମିଥ୍ୟା ପଥେ ଯାଆନ୍ତି। ମୁଁ ଦେଖିଲି ଲୋକ ସତ୍ୟ ପଥରେ ଯିବା ପରିବର୍ତ୍ତେ ମିଥ୍ୟା ଗୁରୁଙ୍କର, ଠକ ଗୁରୁଙ୍କର ଆଶ୍ରୟ ନେଉଛନ୍ତି। ସୁସ୍ଥ କରିବା ନାଁରେ, ମଙ୍ଗଳଦାନ ଦେବା ନାଁରେ, ପୁତ୍ର କନ୍ୟା ଦେବା ନାଁରେ, ପ୍ରମୋସନ ନାଁରେ, ଆଶୀର୍ବାଦ ନାଁରେ ସେମାନଙ୍କୁ ସମ୍ମାନକୁ ଲୁଟୁଛନ୍ତି। ମା ମାନଙ୍କର ସମ୍ମାନକୁ ଅପହରଣ କରୁଛନ୍ତି। ଆଜି ଏଇଭଳି ଭାବରେ ଠକୁଥିବା ବାବାମାନଙ୍କୁ ଦେଖନ୍ତୁ ଆପଣମାନେ। ଗତକାଲି ଗୋଟିଏ ବାବା ଏଇଭଳି ଲୋକଙ୍କୁ ବାଡ଼େଇ ବାଡ଼େଇ ଟଙ୍କା ଆଦାୟ କରୁଥିଲା। ଜଣେ ପ୍ରତାରକ ସାଧୁ, ଯେକୌଣସି ଧର୍ମରେ ହଉନା କାହିଁକି, ଆଶୀର୍ବାଦ କରିବା ନାଁରେ, ପ୍ରାର୍ଥନା କରିବା ନାଁରେ, ତେଲ ଫୁଙ୍କେଇବା ନାଁରେ, ପାଣି ଫୁଙ୍କେଇବା ନାଁରେ ଠକୁଛନ୍ତି। ସେ ଠକମାନଙ୍କୁ ଚିହ୍ନନ୍ତୁ। ଯେକୌଣସି ଧର୍ମ ହଉ, କୌଣସି ଧର୍ମକୁ ଛାଡ଼ନ୍ତୁ ନାହିଁ ବନ୍ଧୁଗଣ। ଧର୍ମ ଯେଉଁ ପ୍ରଚାର କରୁଛନ୍ତି, ଶିକ୍ଷା ଦୀକ୍ଷା ଦଉଛନ୍ତି, ଏ ଧର୍ମ ଗୁରୁମାନଙ୍କୁ ଚିହ୍ନ। ଭାଷଣ ବେଶୀ ମାରିବେ, ଶିକ୍ଷା ଦେବେ, ଟଙ୍କା ଠକୁଛନ୍ତି, ମୁଣ୍ଡରେ ହାତ ରଖୁଛନ୍ତି, ଦେହରେ ହାତ ରଖୁଛନ୍ତି, ମିଥ୍ୟା ସ୍ୱପ୍ନ ଦେଖୁଛନ୍ତି, ଦର୍ଶନ ଦେଖୁଛନ୍ତି, ନାରୀ ଜାତିର ସର୍ବସ୍ୱକୁ ଲୁଟି ଦେଉଛନ୍ତି, ଧନ ଠକୁଛନ୍ତି। ଏଇଭଳି ସାଧୁମାନଙ୍କୁ, ପ୍ରଚାରକମାନଙ୍କୁ, ଯାଜକମାନଙ୍କୁ ଚିହ୍ନି ରଖି ତାଙ୍କଠାରୁ ସତର୍କ ଅବଲମ୍ବନ କର ଏବଂ ଗଭର୍ଣ୍ଣମେଣ୍ଟ ଆଗରେ ପରିପ୍ରକାଶ କର, ପ୍ରଶାସନ କର। ଏ ଜନସମାଜ ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବାକୁ ହେବ ନାହିଁ। ସକ୍ରେଟିସ୍ ନିଜେ କହିଥିଲେ, ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରନ୍ତୁ ନାହିଁ, ଅନ୍ତର୍ନିହିତ ସତ୍ୟକୁ ଜାଣିଲା ପରେ ତାକୁ ଗ୍ରହଣ କର। ସେଥିପାଇଁ ଏଇ ସମ୍ବାଦ, ଏ ବାର୍ତ୍ତା ମୁଁ ଦଉଛି ଆପଣମାନଙ୍କୁ।
ଧର୍ମ ନାମରେ ଆଜି ଅନେକ କଳଙ୍କ ବୋଳି ଦେଇଛନ୍ତି ଧର୍ମ ନେତାମାନେ। ସାରଥୀ, ସୁର, ବାନା, ରାମ ରହିମ, ନିତ୍ୟାନନ୍ଦ ଏବଂ ଆଶାରାମ ଭଳି ଅନ୍ୟ ଧର୍ମର ମଧ୍ୟ ଧର୍ମ ନେତାମାନେ, ଧର୍ମ ଯାଜକମାନେ ଆଜି ଅଶାନ୍ତିର ବୀଜ ବୁଣି ଦେଇଛନ୍ତି। ଲୋକମାନଙ୍କୁ ନର୍କକୁ ପେଲି ଦେଉଛନ୍ତି। ନିଜେ ସ୍ୱର୍ଗ ଯିବେ ନାହିଁ, ଅନ୍ୟକୁ ସ୍ୱର୍ଗ ମଧ୍ୟ ସେମାନେ ନେଇପାରିବେ ନାହିଁ। ଭାଣ୍ଡାମି ଚାଲିଛି ଧର୍ମ ନାମରେ। ଧର୍ମ ନାମରେ ପସରା ମେଲେଇ ଦେଇ ଲୋକଙ୍କୁ ଠକି ବେପାର କରୁଛନ୍ତି। ତେଣୁ ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ଜାଗ୍ରତ ହୁଅନ୍ତୁ, ଚିହ୍ନି ରଖନ୍ତୁ, ସେଇ ଠକମାନଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ନିଜେ ନିଜର ଶକ୍ତିକି ବଞ୍ଚେଇ ରଖନ୍ତୁ। ଯେତେବେଳେ ମଣିଷ ନିଜର ଶକ୍ତିକି ହରେଇ ଦିଏ, ଯେତେବେଳେ ମାନସିକକୁ ହରେଇ ଦିଏ, ସେତେବେଳେ ଅନ୍ୟ ପାଖରେ ଆଶ୍ରୟ ନିଏ। ଯିଏ ପ୍ରକୃତ ଜ୍ଞାନୀ, ବୁଦ୍ଧିମାନ, ସିଏ କଦାପି କେବେ ହେଲେ ଅନ୍ୟ ପାଖରେ ଆପଣା ଦୁଃଖ ଜଣେଇବ ନାହିଁ। ଯେତେବେଳେ ଆମର ମାନସିକ ଭାରସାମ୍ୟ ଆମେ ହରେଇଦେବା, ନିଜର ଶକ୍ତିକି ହରେଇଦେବା, ସେତେବେଳେ ଅନ୍ୟ ପାଖକୁ ଯାଇ ଦୁଃଖ ଜଣେଇବା, ସେ ଦୁଃଖର ଫାଇଦାକୁ ଧର୍ମ ନେତାମାନେ ନେଇଯାଆନ୍ତି। ସତ୍ୟ ପ୍ରଭୁଙ୍କୁ ନ ଜାଣି, ସୃଷ୍ଟିକର୍ତ୍ତାଙ୍କୁ ନ ଜାଣି, ପର ଉପରେ ନିର୍ଭର କରି ଆଜି ଅନେକ ଲୋକ ଫସି ଯାଉଛନ୍ତି। ତେଣୁ ଏ ଜାଗ୍ରତ ହେବା ପାଇଁ ଏ ବିଷୟକୁ ମୁଁ ପରିପ୍ରକାଶ କରୁଛି ସମସ୍ତଙ୍କ ହିତାର୍ଥେ, ଗୌରବାର୍ଥେ। ରହୁଛି, ନମସ୍କାର। ଧର୍ମ ନାମରେ ଅନେକ ଧର୍ମର ଧର୍ମାନ୍ଧତାମାନେ ବା ନେତାମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର, ଜମି ହଡ଼ପ, ଅର୍ଥ ହଡ଼ପ କରି ଜନମାନସକୁ ନର୍କର ଗଭୀର ସମୁଦ୍ରରେ ଠେଲି ଦେଉଅଛନ୍ତି। ସେଥିପାଇଁ ସମସ୍ତ ଧର୍ମର ଧର୍ମ ପ୍ରବଞ୍ଚକମାନଙ୍କ ଠାରୁ ହୁସିଆର।